ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ, ଆଉ ତା ଭିତରେ ପ୍ରଥମାଷ୍ଟମୀ ଗୋଟେ ଅନ୍ୟତମ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବ ମାମୁଁ ଭଣଜାର ପର୍ବ। ଏହି ପର୍ବରେ ମାମୁଁ ଘର ସବୁବେଳେ ପ୍ରସ୍ତୁତ ହେଇଯାଆନ୍ତି ଭଣଜା ଆଉ ଭାଣିଜୀମାନଙ୍କୁ ପଢୁଆଁ କରିବା ପାଇଁ। ଠିକ୍ ସେମିତି ଭଣଜା ଆଉ ଭାଣିଜୀମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ମାମୁଁଙ୍କର ଆସିବା ବାଟକୁ। ଯଥା ଦେହେ ତଥା ଦେବେ, ଏହି ରୀତିରେ ଭଗବାନଙ୍କର ବା ଦେବ ରୀତିରେ ମଧ୍ୟ ଏହି ପରମ୍ପରା ପ୍ରଚଳିତ, ଯାହା ଆଜି ଆମେ ଦେଖିବାକୁ ପାଇଛୁ କଟକ ଜିଲ୍ଲା ନିଆଳି ବ୍ଲକ ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରେ। ଆଜି ଏଠାରୁ ଯାଉଛି ପଢୁଆଁ ଭାର। ଆମେ ଏଠାରେ ଆଜି ରହି ସେମାନେ ଅଛନ୍ତି, ଆମ ପାଖରେ କିଛି ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅଂଶଗ୍ରହଣ କରୁଥିବା କିଛି ବ୍ୟକ୍ତିବିଶେଷ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି ସେ ଏ ବିଷୟରେ। କ'ଣ କହିବେ ଆଜ୍ଞା, ଏ ପରମ୍ପରା କ'ଣ, ଆଜି କ'ଣ ଯାଉଛି ଏଠୁ, କେମିତି ଯାଉଛି, କ'ଣ କହିବେ ଆପଣ ଆ ବିଷୟରେ, କ'ଣ ଜାଣିଛନ୍ତି?
ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀ ଏକ ଅନବଦ୍ୟ ଅର୍ଘ୍ୟ। ସେ ଅର୍ଘ୍ୟ ବୋଧ ହୁଏ ମୁଁ ଭାବୁଛି ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହୋଇଛି। ଯେ ଜଗନ୍ନାଥ ଜଗତର ନାଥ, ସେ ଜଗନ୍ନାଥଙ୍କ ପାଖରୁ ଇଏ ପ୍ରଥମାଷ୍ଟମୀର ଯେଉଁ ଅର୍ଘ୍ୟ ଏହା ଆରମ୍ଭ ହୋଇଛି ବୋଲି ମୋର ପ୍ରତିପାଦନ। ଏବଂ ଜଗନ୍ନାଥଙ୍କର ଯେଉଁ ମାମୁଁ ଘର ସେ ହେଉଛି ନିଆଳି ମାଧବ, ମାଧବାନନ୍ଦ ଜୀଉ। ଏଇ ମାଧବାନନ୍ଦ ଜୀଉ ପୀଠରୁ ଅତୀତରେ ପ୍ରତ୍ୟେକ ବର୍ଷ ଆମ ଏଇ ଜାଗାରୁ ପଢୁଆଁ ଭାର ଯାଉଥିଲା। ଉତ୍କଳୀୟ ପରମ୍ପରାର ଯେଉଁ ବିଧିବିଧାନ ଅଛି ସେଇ ବିଧିବିଧାନ ହିସାବରେ ଏଠି ଯାଉଥିଲା ଏବଂ ଆଜି ମଧ୍ୟ ତାହା ଯାଉଛି। ଏଇଥିରେ ଯାଉଛି କ'ଣ ନା ଆମର ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା ଯାଉଛି ଏବଂ ଆମର ବସ୍ତ୍ର ଯାଉଛି। ସାତ ଦିଅଙ୍କ ପାଇଁ ଯେଉଁ ରତ୍ନ ସିଂହାସନରେ ସାତ ଦିଅଁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଏଇ ସାତ ଦିଅଁ ଯେଉଁ ଅଛନ୍ତି, ଏ ସାତ ଦିଅଙ୍କ ପାଇଁ ଆମେ ଖଣ୍ଡୁଆ ପାଟ ନେଉଛୁ। ଏବଂ ଆମ ଭିତରେ ଯାଉଛି ସେ ଜାଗାରେ ଯେଉଁ ଆମର ଏଣ୍ଡୁରି ପିଠା ହେବ, ସେଥିପାଇଁ ବିରି, ଚାଉଳ, ନଡ଼ିଆ, ଗୁଡ଼, ଦେଶୀ ଘିଅ ଏବଂ ପିଠା ସାମଗ୍ରୀ ଏବଂ ଗୋପାଳ ବଲ୍ଲଭ ପାଇଁ ଆମେ କାଶ୍ମୀରରୁ ସେଉ ଆଣିଛୁ। ମାନେ ଠାକୁର ତ ରସିକିଆ ଠାକୁର, ସେ ଖାଇସାରିଲା ପରେ ଖଣ୍ଡେ ପାନ ଖାଏ, ସେଥିପାଇଁ ଆମେ ପାନ, ଗୁଆ, ଅଳେଇଚ, ଲବଙ୍ଗ ଏବଂ ଜାଇଫଳ, ଜାଇତ୍ରୀ ୟାକୁ ମଧ୍ୟ ସାଇତିକିରି ନେଉଛୁ। ଇଏ ଆମର ଜିନିଷ କ'ଣ ଅଛି, ଆମ ଅନ୍ତରରେ ଥିବା ଯେଉଁ ଭକ୍ତି, ସେ ଭକ୍ତିର ନୈବେଦ୍ୟକୁ ଆମେ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବାକୁ ଯାଉଛୁ।
ପଢୁଆଁ ଭାର ନେଉଛନ୍ତି, ପାଟବସ୍ତ୍ର ନେଉଛନ୍ତି, ପିଠା ନେଉଛନ୍ତି, ବିଭିନ୍ନ ସାମଗ୍ରୀ ନେଉଛନ୍ତି, ତାହାକୁ ଭକ୍ତି ଭାବରେ ନେଉଛନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, ଆପଣ ଏ ଅଞ୍ଚଳ ଜଣେ ପୁରୁଖା ବ୍ୟକ୍ତି, କ'ଣ କହିବେ ଏ ଯେଉଁ ପରମ୍ପରା, କି ପରମ୍ପରା, କେମିତି ଭାବରେ ପ୍ରଚଳିତ ଥିଲା, ଆଜି କ'ଣ ହେଇଛି, କ'ଣ କହିବେ?
ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀ ଏକ ପବିତ୍ର ଦିବସ। ଶ୍ରୀ ଶ୍ରୀ ଜଗନ୍ନାଥ ମହାଦେବ, ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଓଡ଼ିଶାର ନୁହନ୍ତି, ସମଗ୍ର ବିଶ୍ୱର ଏକ ଗଣଦେବତା ଭାବରେ ପରିଚିତ। ତେଣୁ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳାର ନିଦର୍ଶନ ସ୍ୱରୂପ ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଇ 13 ପର୍ବ ମଧ୍ୟରୁ ପ୍ରଥମାଷ୍ଟମୀ ପର୍ବ ମଧ୍ୟ ଏକ ପର୍ବ, ଯେଉଁ ପର୍ବକୁ ସମଗ୍ର ଓଡ଼ିଶାରେ ପାଳନ କରାଯାଏ ମାମୁଁ ଘର ତରଫରୁ। ମାମୁଁମାନେ ଭଣଜା ଭାଣିଜୀମାନଙ୍କ ପାଇଁ ପ୍ରଥମାଷ୍ଟମୀରେ ନୂତନ ବସ୍ତ୍ର ପରିଧାନ କରି ମାମୁଁର ଆଶୀର୍ବାଦ ନେବା ସହିତ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତି।
ହେଉଛି କହୁଥିଲେ କି ଏ ପ୍ରଥମାଷ୍ଟମୀ ପାଇଁକି ଏଠାରୁ ଭରା ଯାଉଛି, ଆଉ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ବା କୃପା ମଧ୍ୟ ସମସ୍ତଙ୍କ ପ୍ରତି ରହୁ। ଆଜ୍ଞା, କ'ଣ କହିବେ, ଆପଣ ଜଣେ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ, କେତେ ସଂକୀର୍ତ୍ତନ ମଣ୍ଡଳୀ ଆଜି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କ'ଣ ଅନୁଭବ ଆପଣ କରୁଛନ୍ତି?
ଏଠି ଆମେ ଜଗତସିଂହପୁର ଜିଲ୍ଲାରୁ ଆସିଛୁ, ଆମର ପ୍ରାୟ 10ରୁ ଅଧିକା ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ବୁଝିଲେ। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି ଏଠି ଆଖପାଖର ସମୁଦାୟ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଏଠି ଯୋଗ ଦେଲେଣି। ଯେମିତି ଇଏ ଅନୁଷ୍ଠାନକୁ ଏ ବର୍ଷ ଆମେ ନୂଆ ଆସିଛୁ, ଯାହା ଆମେ ଅନୁଭବ।
ସଦସ୍ୟ, କେତେ ସଂକୀର୍ତ୍ତନ ମଣ୍ଡଳୀ ଆଜି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କ'ଣ ଅନୁଭବ ଆପଣ କରୁଛନ୍ତି?
ଏଠି ଆମେ ଜଗତସିଂହପୁର ଜିଲ୍ଲାରୁ ଆସିଛୁ, ଆମର ପ୍ରାୟ 10ରୁ ଅଧିକା ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ବୁଝିଲେ। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି ଏଠି ଆଖପାଖର ସମୁଦାୟ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଏଠି ଯୋଗ ଦେଲେଣି। ଯେମିତି ଇଏ ଅନୁଷ୍ଠାନକୁ ଏ ବର୍ଷ ଆମେ ନୂଆ ଆସିଛୁ, ଯାହା ଆମେ ଅନୁଭବ କରୁଛୁ ଆମ ଜୀବନ ସାର୍ଥକ ଏଠି ହେଇଗଲା। ଯେମିତି ସୂର୍ଯ୍ୟକିରଣ ସଂସ୍ପର୍ଶରେ କୁହେଳିକା ଅନ୍ତର୍ହିତ ହେଇଯାଇପାରେ, ସେମିତି ଆମେ ଆଜି ଇଏ ଯେଉଁ ପରିବେଶ, ଏ ଯେଉଁ ଧାର୍ମିକ ପରିବେଶ, ଏ ଯେଉଁ ଆଧ୍ୟାତ୍ମିକ ପରିବେଶ, ଏଥିରେ ଆମେ ନିଜକୁ ଧନ୍ୟ ମନେ କରିକିରି ଆମେ ପ୍ରତିଜ୍ଞା କରୁଛୁ ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ସବୁ ବର୍ଷ ଏ କାର୍ଯ୍ୟରେ ଯୋଗ ଦେଉ।
ସେ ପ୍ରକୃତରେ ଭାବବିହ୍ୱଳ ହେଇଯାଇଛନ୍ତି, ଯାହା କହୁଛନ୍ତି କି ଏ କାର୍ଯ୍ୟକ୍ରମରେ ସେ ଆଜି ସାମିଲ ହେଇ ନିଜକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଆଉ ଜୀବନ ଥିବା ପର୍ଯ୍ୟନ୍ତ ସେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ।